ଅପା, ମତେ କ୍ଷମା କରିଦେ ଅପା। ମୁଁ ତତେ ହାତ ଯୋଡୁଛି ଅପା, ମତେ କ୍ଷମା କରିଦେଲ। ଏ ଅପା, ମୁଁ ତ ଗୋଡ଼ ତଳେ ପଡୁଥିଲି, ମତେ କ୍ଷମା କରିଦେ। ମୁଁ ତ ଗୋଡ଼ ଧରୁଥିଲି, ମତେ କ୍ଷମା କରିଦେଲ ମତେ।
ଆରେ ଆରେ, ତହସିଲଦାର ବାବୁ, ଆପଣ ଇଏ କ'ଣ କରୁଛନ୍ତି? ତହସିଲଦାର ବାବୁ, ଆପଣ ଇଏ କ'ଣ କରୁଛନ୍ତି? ମୋ ଗୋଡ଼ କାହିଁ ଧରୁଛନ୍ତି? ମୋ ଭଳି ଗୋଟେ ବାରଙ୍ଗନାର ମହିଳା ପାଦରେ ଆପଣଙ୍କ ହାତ ଲାଗିଗଲେ ଆପଣଙ୍କ ହାତଟା ଅସନା ହେଇଯିବନି?
ଏ ଅପା, ମୋରି କଥାକୁ ମତେ ଫେରେ ମତେ ଲଜ୍ଜା ଦେ ନା ଅପା।
ଅପା? କିଏ କାହାର ଅପା? କାହାକୁ ଆପଣ ଅପା ବୋଲି ଡାକୁଛନ୍ତି? ଏଇଟା ପରା ହଉଛି ଆପଣଙ୍କ ଶ୍ୱଶୁର ଘର। ମୁଁ ଆପଣଙ୍କ ଅପା, ଏ କଥା ଯଦି ଆପଣଙ୍କ ଶ୍ୱଶୁର ଘର ଲୋକମାନେ ଜାଣିଯାଆନ୍ତି, ତାହେଲେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଡିଭୋର୍ସ କରିଦେବନି?
ଓ, ବନ୍ଦ କର ଅପା, ମତେ ଆଉ କିଛି କହନା ଅପା, କିଛି କହନା ତୁ।
ଗୋଟାଏ ପୁରୁଷ ଥରେ ବଦନାମ ହେଲେ ତା ସାରା ପରିବାରଟା ବଦନାମ ହେଇଯାଏ, କିନ୍ତୁ ଜଣେ ନାରୀ ଦେହରେ ଥରେ କଳଙ୍କ ଲାଗିଗଲେ ତା ସାତ ପୁରୁଷରେ କଳଙ୍କ ଲାଗିଯାଏ ନା ତହସିଲଦାର ବାବୁ?
ମୁଁ ତତେ ହାତ ଯୋଡୁଛି ଅପା, ଥରୁଟିଏ ମତେ ଶୁଭ ବୋଲି ଡାକଲ ଅପା, ଥରୁଟିଏ ମତେ ଶୁଭ ବୋଲି ଡାକ।
ପାରିବିନି ତହସିଲଦାର ବାବୁ, କାରଣ ଆପଣ ଏତେ ବଡ଼ ଜଣେ ତହସିଲଦାର, ଆପଣଙ୍କ ନାଁ ଧରି ଡାକିଲେ ଆପଣଙ୍କ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବନି?
ମୁଁ ସତ କହୁଛି ଅପା, ତୋ ମୋର ଶୁଭ ଡାକ ନ ଶୁଣିଲେ ଅଣନିଶ୍ୱାସୀ ହେଇଯିବି ମୁଁ। ଆଉ ତୋ ପଣତ କାନିରେ ମୋ ମୁହଁ ପୋଛି ନହେଲେ ପାଗଳ ହେଇଯିବି ମୁଁ, ପାଗଳ ହେଇଯିବି। ମୁଁ ତତେ ହାତ ଯୋଡୁଥିଲି ଅପା, ଥରୁଟିଏ ଦୟା କଲ ଅପା, ଥରୁଟିଏ ସେଇ ଛୋଟ ଶୁଭ ହେଇଯିବାକୁ ଦେ, ଯୋଉ ଶୁଭକୁ ପିଲାଦିନେ ଆକାଶର ଜହ୍ନ ମାମୁକୁ ଦେଖେଇ ମତେ ତୁ ଖୁଆଇ ଦଉଥିଲୁ। ନେଲ ଅପା, ମତେ ତ କୋଳକୁ ନେଇ ଚାଲ ଅପା।
ପାରିବିନି ତହସିଲଦାର ବାବୁ, ପାରିବିନି ମୁଁ। ଏମିତି ଗୋଟେ ସୁଯୋଗ ତ ମୁଁ ଅପେକ୍ଷା କରିଥିଲି, ଆଉ ଆଜି ମୋ ଅପେକ୍ଷାର ଶେଷ ହେଇସାରିଛି। ଆଜି ହୁଏତ ବି ଆପଣଙ୍କ ସାଙ୍ଗରେ ମୋର ଶେଷ ଦେଖା।
ନାଇଁ ଅପା, ତୁ ସେମିତି କହନା ଅପା। ମତେ ଛାଡ଼ି, ଏ ଘର ଛାଡ଼ି ତୁ କୁଆଡ଼େ ଯାଇପାରିବୁନି। ତୁ ମୋରି ପାଖରେ ରହିବୁ। ଆଉ ଏବେ ଏ ରାକ୍ଷୀକୁ ମୋ ହାତରେ ତୁ ବାନ୍ଧିଦେବୁ।
କେମିତି ସେ ରାକ୍ଷୀ ଆପଣ ଆଉ ଆପଣଙ୍କ ହାତରେ ବାନ୍ଧିବେ? ସେ ରାକ୍ଷୀଟା ପୁରା ସେଠି ତଳେ ପଡ଼ି ଅସନା ହେଇଯାଇଛି, ଅପବିତ୍ର ହେଇଯାଇଛି ସେ ରାକ୍ଷୀ।
ଅପା,
ସେ ରାକ୍ଷୀକୁ ଆପଣ କେମିତି ବାନ୍ଧିବେ?
ଏ ଅପା, ତୁ ପରା କହୁଥିଲୁ ତୋ ପଣତ କାନି ଚିରି ମୋ ହାତରେ ରାକ୍ଷୀ ବାନ୍ଧିଦେବୁ ବୋଲି, ବାନ୍ଧିଦେଲ, ବାନ୍ଧିଦେ ଅପା।
ତହସିଲଦାର ବାବୁ, ଗୋଟେ ବାରଙ୍ଗନାର ଇଏ ମଇଳା ପଣତ କେବେ ବି ଜଣେ ଓଏସ୍ ଅଫିସର ବାବୁ ହାତର ରାକ୍ଷୀ ହେଇପାରେ।
ନାଇଁ ଅପା, ତୁ ସେମିତି କହନା ଅପା, ସେମିତି କହନା। ତୁ ଏବେ ମୋ ହାତ ରାକ୍ଷୀ ବାନ୍ଧିଦେବୁ। ହଁ, ଏବେ ଏ ରାକ୍ଷୀ ବାନ୍ଧିଦେବୁ। ଦେଖିଲ ଅପା, ତୁ ମୁଁ କଣ୍ଢେଇ ରାକ୍ଷୀ ଭଲ ପାଇ ବୋଲି ତୁ ମୋ ପାଇଁ କଣ୍ଢେଇ ରାକ୍ଷୀ ଆଣିଛୁ ନା? ଏ ଦେଖିଲ ଅପା, ଏ ଦେଖ, ଏ ଦେଖ ଅପା, ଏ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଛି। ଏ ଅପା, ଏ ତୁ, ଏଇ ଆମ ସଙ୍ଗୀତା। ଦେଖିଲ ଅପା, ରାକ୍ଷୀଟା କେତେ ସୁନ୍ଦର ହେଇଛି। ବାନ୍ଧିଦେଲ ଅପା, ମୋ ହାତରେ ବାନ୍ଧିଦେ। ନେ ନେ ନେ, ଆଇଲୁ ଅପା, ଆଲୋ ଅପା, ମୋ ହାତରେ ରାକ୍ଷୀ ବାନ୍ଧିଦେ। ହେ ଅପା, ମୁଁ ସତ କହୁଛି, ମୁଁ ତୋର ସେଇ ସବୁ ହେଇଯିବି ଯୋଉ ସବୁ କହୁଥିଲା। ହେ ଅପା, ମୁଁ ତୋ ପାଇଁ ଭଲ ଘର ଭଲ ବର ଦେଖି ଖୁବ୍ ଧୁମଧାମରେ ବାହାଘର କରିବି। ହେ ଅପା, ସେ ସମୟ ଆଉ ଡେରି ନେଇଲୋ, ତୋ ସବାରି ଉଠିବ, ତୋ ସବାରି ଉଠିବ ଏଇ ଫଗୁଣରେ। ବାନ୍ଧିଦେଲ ଅପା, ମୋ ହାତରେ ରାକ୍ଷୀ ବାନ୍ଧିଦେ।
ସବାରି ଉଠିବ
କାନ ଧରୁଛି ମୁଁ।
ଫଗୁଣରେ।
ଅପା, ଦେଖିଲୁ ମୋ ହାତଟା ଖାଲି ଅଛି, ବାନ୍ଧିଦେ।
ସବାରି ଉଠିବ।
ବାନ୍ଧିଦେ।
ଅପା, ହେ ଅପା, ଅପା, ହେ ଅପା, ଏ ଶୁଣି ଯା ଅପା, ଏ ଶୁଣି ଯା ତୁ, ଶୁଣି ଯା। ମୁଁ ଜାଣିଛି ଅପା, ତୁ ନିଶ୍ଚୟ ଆସିବୁ ଆଉ ଏ ରାକ୍ଷୀକୁ ତୁ ମୋ ହାତରେ ବାନ୍ଧିଦେବୁ। ମୁଁ ସତ କହୁଛି ଅପା, ତୁ ମତେ କ୍ଷମା ନ କଲା ଯାଏ ମୁଁ ଜମା ବି ଆଖି ଖୋଲିବିନି। ଏଇଠି ଆଖି ବନ୍ଦ କରି ବସିବି। ତୁ ଆସିବୁ, ମତେ କ୍ଷମା କରିବୁ ଆଉ ମୋ ହାତରେ ରାକ୍ଷୀ ବାନ୍ଧିଦେବୁ। ଆଉ ତୁ ମତେ କ୍ଷମା ନ କଲା ଯାଏ ମୁଁ ଏଇଠି ଆଖି ବନ୍ଦ କରି ବସିବି, ଏଇଠି ଆଖି ବନ୍ଦ କରି ବସିବି ମୁଁ। ତୁ ଆସିବୁ, ମୋ ହାତରେ ରାକ୍ଷୀ ବାନ୍ଧିବୁ। ଏଇଠି ବସିବି ମୁଁ, ଏଇଠି ଆଖି ବନ୍ଦ କରି ବସିବି, ଏଇଠି ବସିବି ମୁଁ, ଜମା ଆଖି ଖୋଲିବିନି। ଅପା, ତୁ ଆସିଛୁ ଅପା। ମୁଁ ଜାଣିଥିଲି ତୁ ନିଶ୍ଚୟ ଆସିବୁ ଆଉ ମୋ ହାତ ରାକ୍ଷୀ ବାନ୍ଧିଦେବୁ। ହେଲେ ଅପା, ମୁଁ ସତ କହୁଛି, ମୁଁ ରାଗିଛି ଯେ ତୁ ମୋତେ କ୍ଷମା ନ କଲା ଯାଏ ମୁଁ ଜମା ବି ଆଖି ଖୋଲିବିନି, ଜମା ଆଖି ଖୋଲିବିନି ମୁଁ। ଅପା, ତୁ ଇଏ କ'ଣ କରୁଛୁ? ସ୍ୱପ୍ନା, ସ୍ୱପ୍ନା, ତମେ କେମିତି ମୋ ହାତ ରାକ୍ଷୀ ବାନ୍ଧିଦେଲ?
କ'ଣ ଆଉ କରିଥାନ୍ତି? ରାକ୍ଷୀ ବାନ୍ଧିବା ପାଇଁ ତମେ ଯେମିତି ଯନ୍ତ୍ରଣା ଛଟପଟ ହଉଥିଲ, ସହିପାରିଲିନି ମୁଁ।
ଆରେ, ତମେ କେମିତି ଭୁଲିଗଲ ତମେ ମୋ ସ୍ତ୍ରୀ ବୋଲି?
କିଛି ଭୁଲିନି, ମୋର ସବୁ କିଛି ମନେ ଅଛି। ମୁଁ ଏବେ ବି ନିଜ ମୁହଁରେ ସ୍ୱୀକାର କରୁଛି, ମୁଁ ତମ ସ୍ତ୍ରୀ।
ଆରେ, କୋଉ ସ୍ତ୍ରୀ କଣ ତା ସ୍ୱାମୀ ହାତ ରାକ୍ଷୀ ବାନ୍ଧେ ଯେ ତମେ ମୋ ହାତ ରାକ୍ଷୀ ବାନ୍ଧିଦେଲ? ଓ, ବୁଝିଲି ସ୍ୱପ୍ନା, ବାହାଘରଠୁ ଆଜି ଯାଏ ତମେ ମୋ ଠାରୁ କାହିଁକି ଦୂରେଇ ରହୁଥିଲ? ଆଜି ଏବେ ମୋ ହାତରେ କାହିଁକି ରାକ୍ଷୀ ବାନ୍ଧିଦେଲ? ତମେ ଆଉ ଉତ୍ତର ନଦେଲେ ବି ୟା ଉତ୍ତର ମୁଁ ନିଶ୍ଚୟ ଖୋଜି ବାହାର କରିବି। ଅପେକ୍ଷା କର ତମେ, ୟାର ଉତ୍ତର ମୁଁ ନିଶ୍ଚୟ ଖୋଜି ବାହାର କରିବି, ନିଶ୍ଚୟ ବାହାର କରିବି।
Taram.